ଆପଣ ସବୁ ହିରୋଙ୍କ ସହିତ କାମ କରିଛନ୍ତି, କେବଳ ବଳି ଯାଇଛନ୍ତି ବାବୁଶାନ୍। କେବେ ଆମେ ଦେଖିବୁ ପର୍ଦ୍ଦା ଉପରେ ବର୍ଷା ଆଉ ବାବୁଶାନଙ୍କୁ ସେମିତି?
ସେମିତି ଗୋଟେ ପ୍ଲାନିଂ ଥିଲା ମଝିରେ, ଜଣେ କଥା ହେଉଥିଲା, ବଟ୍ ସେମିତି ଯଦି କିଛି ଭଲ ସ୍କ୍ରିପ୍ଟ ଡେଫିନେଟଲି ଥିବ, ଯେଉଁଟା ତାଙ୍କୁ ଆଉ ମୋତେ ସୁଟ୍ କଲା ଭଳିଆ ଯଦି କିଛି ସ୍କ୍ରିପ୍ଟ ଥିବ, ଡେଫିନେଟଲି I will. ବହୁତ ଭଲ ଆକ୍ଟର ବାବୁଶାନ୍।
ଆପଣ କିଛି ଦେଖିଛନ୍ତି ତାଙ୍କ ସିନେମା?
ତାଙ୍କର Film, yes, I have seen. ବହୁତ ଭଲ ଆକ୍ଟର ସେ, ମୋତେ ବହୁତ ଭଲ ଲାଗେ ଆଣ୍ଡ ବହୁତ ଭଲ ଗୀତ ବି ସେ ଗାଆନ୍ତି।
ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁପରଷ୍ଟାର ବାବୁଶାନଙ୍କ ସହ ବର୍ଷା ପ୍ରିୟଦର୍ଶିନୀଙ୍କର ସିନେମା। ଏହି ବିଷୟରେ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ୍ର ପ୍ରାୟ ଅଭିନେତାଙ୍କ ସହ କାମ କରିଛନ୍ତି, କିନ୍ତୁ ସୁପରଷ୍ଟାର ବାବୁଶାନଙ୍କୁ ଛାଡ଼ିକି। ତାହେଲେ କାହିଁକି ବର୍ଷା ବାବୁଶାନଙ୍କ ସହ କୌଣସି ସିନେମାରେ କାମ କରିନାହାନ୍ତି? ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଜଣେ ଏମିତିକା ଅଭିନେତ୍ରୀ, ଯିଏକି ଓଲିଉଡ୍ର ପ୍ରାୟ ସୁପରଷ୍ଟାର୍ସମାନଙ୍କ ସହ କାମ କରି ହିଟ୍ ସିନେମା ଆଗରୁ ଦେଇସାରିଛନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ସେ ବାବୁଶାନଙ୍କ ବିଷୟରେ ବର୍ଷାଙ୍କୁ ପଚରା ଯାଇଥିଲା ଯେ କାହିଁକି ଆପଣ ବାବୁଶାନଙ୍କ ସହ କାମ କରିନାହାନ୍ତି ବା ବାବୁଶାନଙ୍କ ସହ ଆପଣଙ୍କର ମୁଭି କେବେ ଆସିବ? ବର୍ଷା ସେହି ଇଣ୍ଟରଭ୍ୟୁରେ ଜଣାଇଥିଲେ ଯେ ମୋର ବାବୁଶାନଙ୍କ ସହ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ହେବାର ଥିଲା, କିନ୍ତୁ କୌଣସି କାରଣରୁ ତାହା ପୋଷ୍ଟପୋଣ୍ଡ ହେଇଗଲା। ଯଦି ମୋର ଏବଂ ବାବୁଶାନଙ୍କର କେମିଷ୍ଟ୍ରିକୁ ନେଇ ସେମିତି କାହାଣୀ ତିଆରି ହୁଏ, ତାହେଲେ ମୁଁ ଡେଫିନେଟଲି ତାଙ୍କ ସହ କାମ କରିବି। ସେ ଜଣେ ବହୁତ ଭଲ ଆକ୍ଟର ଏବଂ ମୁଁ ତାଙ୍କର ପ୍ରାୟ ସିନେମା ଦେଖେ। ମୋତେ ସେ ବହୁତ ଭଲ ଲାଗନ୍ତି ଏବଂ ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ବର୍ଷା ବହୁତ ଏକ୍ସାଇଟେଡ୍ ଅଛନ୍ତି ବାବୁଶାନଙ୍କ ସହ କାମ କରିବା ପାଇଁ। ଯଦି ହୁଏ, ତାହେଲେ କେଉଁ ଟାଇପ୍ର ମୁଭି ସେମାନଙ୍କୁ ମ୍ୟାଚ୍ କରିବ ଆଉ ଏହାର ଟାଇଟେଲ୍ କ'ଣ ରହିଲେ ଭଲ ରହିବ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।